ଗତ 30 ତାରିଖ ଦିନ କାଶୀନଗର ପୌରାଞ୍ଚଳରେ ଆରମ୍ଭ ହୋଇଥିବା ହ୍ୟାଲୋ କାଶୀନଗର ଅଭିଯାନ ରେ ଆଜି କାଶୀନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ସ୍ୱୟଂ ସମ୍ପୂର୍ଣ୍ଣା ରାଉତ ସାମିଲ ହୋଇଛନ୍ତି। ସେ ଆଜି ଏହି ଅଭିଯାନର ମୁଖ୍ୟ ପ୍ରଶାନ୍ତ ମିଶ୍ର ଏବଂ ଟାଉନ ଯୁବ ବିଜେଡ଼ିର ସଭାପତି ରାଜେଶ ମିଶାଲ ଏବଂ ଦେବୀ ୟୁଥର ଏସ୍ ତିରୁପତିଙ୍କ ସହ ବହୁ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ଆଜି 13 ନମ୍ବର ଏବଂ 12 ନମ୍ବର ୱାର୍ଡ଼ରେ ମିଶ୍ର ଏବଂ ନିର୍ବାହୀ ଅଧିକାରୀ ରାଉତ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ସାମିଲ ହୋଇ 13 ନମ୍ବର ଏବଂ 12 ନମ୍ବର ୱାର୍ଡ଼ର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସୁଶ୍ରୀ ରାଉତ କହିଛନ୍ତି, ନିୟମ ଭିତରେ ଯାହା ସମ୍ଭବ ସେସବୁକୁ ସେ ସମାଧାନ କରିବେ। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।